ହ୍ୟାଲୋ ଗାଇସ୍, ତମର ଭାଇ ଆଜ ଫେର୍ ନେଇକରି ନୂଆ ବ୍ଲଗ୍ଟେ ହଉଛେ। ଆମେ ଗୋଟେ ଜାଗାକେ ବୁଲି ଯାଉଛୁଁ। ଆଉ ବୁଲିଗଲା ବେଲେ ଗୋଟେ ଗାଁରୁ ବାହାରିଲା ବେଲେ ଆମର୍ ନଏଦ୍ଟେ ପଡ଼ୁଛେ, ଦେଖିପାରୁଛନ୍, ଛୋଟ ନଏଦ୍ଟେ। ଆଉ ଭାଇ ବି ହିଆଡ଼େ ଠିଆ ହେଇଛନ୍। ଆଉ ଦେଖୁଛନ୍ କୁନିଆ, ଏଇଟା ଛୋଟ ନଏଦ୍, କୁନିଆ ଭଳିଆ ନଏଦ୍ ଦେଖିପାରୁଛନ୍। ଆର୍ ସେ କୁତି ଡଙ୍ଗର ଅଛି ଦେଖ ଏଇଟା। ଚାଲ ବୁଲି ଯିମା, ଡଙ୍ଗର ତରେ ତରେ ଯିମା, ଖାଲି ବୁଲି ଯିମା, ଦେଖମା କେନ୍ତା ମଜା ଲାଗ୍ବା। ଆମର୍ ସାଙ୍ଗେ ଏନ୍ତା ପାରୁଛ କେନ୍ତା ପାଏନ୍ ବି ପଡୁଛେ, କେନ୍ତା ଛୋଟ ଡ୍ୟାମ୍ଟେ ବାନ୍ଧିଛନ୍ ଏଇଟା। ଗୋଟେ ଛୋଟ ନଏଦ୍ଟେ ପଡୁଛେ, ବହୁତ ଖତରନାକ ଜାଗା ଏଇଟା, ଧୀରେ ଧୀରେ ଯିବାର ପଡ଼ବା। ଦେଖିପାରୁଛ କେନ୍ତା ରାସ୍ତା ଇଏ। ବଢ଼େ ଚଢ଼ାନଟେ ପଡ଼ବା ଇନୁ। ତାପରେ ପାର ହେଉନୁ ଆମେ ଏଇଟା ଇହାଦେ। ଫାଇନାଲି ଆମେ ପହଞ୍ଚି ଗଲୁନ। ହେଲେ ଚାଲ ଦେଖମା ଭିତରେ କାଣା କାଣା ଅଛି। ଏଇଟା କେନ୍ ମନ୍ଦିର? ଶ୍ୟାମ ମନ୍ଦିର ପହଞ୍ଚି ଗଲୁନ। ମୋର ଭାଇ ବି କହୁଛନ୍, ଦେଖିପାରୁଛ।
ଆର୍ ଏଇଟା ଯେନ୍ କବାଟ ଲାଗିଛେ ଦେଖିପାରୁଛ, ସବୁ ଗଛରଟେ ଗଛରେ ତିଆରି, ଦେଖେଇ ଦଉଛେଁ ବାହାରୁ। ଆର୍ ହେଟା ଆମର ବାଇକ୍ ଠିଆ ହେଇଛେ, ଦେଖ। ଦେଖିପାରୁଛନ୍, ଏଟା ଗଛର କବାଟ ଏଡ଼କିଟା। ଇନୁ ଯିମା ଆଗକେ, କାଣା କାଣା ଅଛି ଟିକେ ଦେଖମା, ଚାଲ। ଏଇଟା ମନ୍ଦିର ଭିତରୁ ଭଟାଇ ପଲେଇ ଆଇଲୁନ। ଏଇଟା ଥିଲା ସରେପାଲିର ଶ୍ୟାମ ମନ୍ଦିର।
A few moments later.
ଆର୍ ଫାଇନାଲି ଆମେ ଆଜକା ଯେତେ ବୁଲବାର କଥା ବୁଲି ସାରିଲୁନ। ଆଉ ବେଲାକେ ଆମେ ଅଟକିଥିଲୁ ଗୋଟେ ଢାବାରେ ଖାନା ପିନା ସାରିକରି, ତିନିଟା ଭାଇ ଆସିଥିଲୁ। ଆଉ ଇହାଦେ ଘରକେ ଯିବାର ପ୍ଲାନ୍ ଅଛେ। କାଲକେ ଫେର୍ ନୂଆ ବ୍ଲଗ୍ ନେଇକରି ଆସ୍ମା। ଆଉ ତୁମର ଭାଇକେ ଯେହେତୁ ଏତେ ମେହନତ କରୁଛେ, ଲାଇକ୍ କରବ, ସେୟାର କରବ, ସବସ୍କ୍ରାଇବ୍ କରବ ଆର୍ କମେଣ୍ଟ ଗୋଟେ ଗୋଟେ କରବ। ଅଛେ, ଆମେ ନୂଆ ବ୍ଲଗ୍ ଫେର୍ ନେଇକରି ଆମୁ।